ମ୍ୟାଡ଼ାମ୍, ଆଜି କେଉଁ ପୂଜା?
ଗଣେଶ ପୂଜା ପରା, ଗଣେଶ ପୂଜା ପରା, ଗଣେଶ ପୂଜା ପରା।
ଆଜି ଗଣେଶ ପୂଜା ଗଲା ଆଉ ଯାହା ହଉ, ଆଜି ଗଣେଶ ପୂଜା। ଟାଇମ୍ 11ଟା ହେଲାଣି, ଆଜି ସରସ୍ୱତୀ ପୂଜା। ଟାଇମ୍ 11ଟା ହେଲାଣି। ଆଜି ସରସ୍ୱତୀ ପୂଜାଟାରେ ଆମ ବାଛେରା ପ୍ରାଥମିକ ବିଦ୍ୟାଳୟ ବାଛେରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଛେରାର ଆଜି କେହି ସାର୍ କି ଦିଦି ଆସିନାହାନ୍ତି। ପିଲା ଏଠି ଆମର ବୁଲାବୁଲି କରିକି ଫେରିକି ଯାଉଛନ୍ତି।
ଭୋଗ ଧରିକି ବସୁଛନ୍ତି ପୂଜା କରିବା ପାଇଁ।
ଆମର ଗାର୍ଡ଼ିଆନ୍ ଜଣେ କହିବେ କ'ଣ କୁହନ୍ତୁ, ଆଜି କ'ଣ ହେଇଛି?
ପ୍ରଥମତଃ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼େଇକି ଆମେ ପ୍ରଥମ ଭୁଲ କରିଛୁ, ପ୍ରଥମ ଭୁଲ ଆମର। ତାପରେ ତ ଦିଦି ଆଉ ସାର୍ ମାନଙ୍କର ପଛ କଥା ଭୁଲ। ସେ ତ ଯାହା ପ୍ରେଜେଣ୍ଟ ରହୁଛନ୍ତି, ଅଧ ଦିନ ଆବସେଣ୍ଟ ରହୁଛନ୍ତି, 30 ଦିନରୁ ତ 25 ଦିନ ଆବସେଣ୍ଟ।
ପ୍ରିନ୍ସିପାଲ ନା?
ପ୍ରିନ୍ସିପାଲଙ୍କ ନାଁ ଠିକ୍ ସେ ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ଜଣେ ହେଡ୍
କିଏ? ଯୋଉ ଜୋର କୁହ, ପ୍ରିନ୍ସିପାଲଙ୍କ ନାଁ ଉଷାରାଣୀ ବେହେରା।
ପ୍ରିନ୍ସିପାଲ ହେଡ୍ ଦିଦି ସେ।
ହଁ,
ଉଷାରାଣୀ ବେହେରା। ସିଏ ଏତେ ପର୍ଯ୍ୟନ୍ତ ସ୍କୁଲ 11ଟା ପାଖାପାଖି ହେଲାଣି, ସ୍କୁଲ ଗେଟ୍ ଖୋଲା ନାହିଁ।
ସବୁବେଳେ କେମିତି ହେଉଛି?
ମାଷ୍ଟରଙ୍କୁ ଫୋନ୍ କଲେ ଫୋନ୍ ରିସିଭ୍ କରୁନାହାନ୍ତି। ମାନେ ପିଲାମାନେ ଭୋଗ ଧରିକି ଅଛନ୍ତି, ପୂଜା କରିବେ କୋଉଠି? ଗେଟ୍ ତାଲା ଦେଖା।
ଦେଖେ କ'ଣ କହିବେ?
ଆମେ କେତେବେଳୁ ଆସିକି ଛିଡ଼ା ହେଲୁ, 9:30 ବେଳକୁ ଏପଟ ସେପଟ ଛାତ ଉପରେ ଛିଡ଼ା ହେଇଛୁ।
ସବୁଦିନ ଏମିତି ହେଉଛି ନା ଆଜି ଏମିତି ହେଇଛି? ସବୁବେଳେ ପାଠପଢ଼ା ଠିକ୍ ହେଉଛି? ପିଲେ, ଆଜି କ'ଣ? ତମ ନାଁ କ'ଣ?
ସୌମ୍ୟରଞ୍ଜନ ନାୟକ।
ଆଜି କ'ଣ?
ଆଜି ସରସ୍ୱତୀ ପୂଜା।
ଦିଦିମାନେ ଆସିନାହାନ୍ତି?
ଆମେ 8ଟାରୁ ଆସି ବସିଲୁ, ଦିଦିମାନେ କେହି ଆସିଲେନି।
ଠିକ୍ ଅଛି। ମ୍ୟାଡ଼ାମ୍, ଆଜି କେଉଁ ପୂଜା?
ଗଣେଶ ପୂଜା ପରା।
ଆଜି ଗଣେଶ ପୂଜା ଗଲା ଆଉ ଯାହା ହଉ, ଆଜି ଗଣେଶ ପୂଜା। ଟାଇମ୍ ଆସିକି 11ଟା ହେଲାଣି। ପିଲାମାନେ, ଆଜି କ'ଣ, କେଉଁ ପୂଜା ଆଜି? ଦିଦି କହିଲେ ଗଣେଶ ପୂଜା।
ମୁଁ ତ ଖ୍ରୀଷ୍ଟିଆନ ନା, ମୁଁ ଜାଣିନି।
ନା, ଖ୍ରୀଷ୍ଟିଆନ ଯଦି ମାନେ ଆଜି ପିଲା ପାଠ ପଢ଼ୁଛନ୍ତି ନା ନାହିଁ?
ମୋର ଇଏରେ ମୁଁ ଭୁଲରେ କହିଦେଇଛି ଏପଟ।
ନା, ଭୁଲ କହିଛି। ଆଜି ଗଣେଶ ପୂଜା, ପିଲାମାନଙ୍କୁ ଏ ପାଠ ପଢ଼ଉଛନ୍ତି। 11ଟା 11:30 ହେଲାଣି। ଆଜି ଆମ ବାଛେରା ସ୍କୁଲ ଆମେ କିଛି ପିଲା କିଛି କହୁନୁ ବୋଲିକା 11:30 ଆସି ହେଲାଣି। ଆପଣମାନେ ଏଠି ଗେଟ୍ ଖୋଲୁନାହାନ୍ତି, ଅଧା ପିଲା ଫେରିକି ଗଲେଣି, ଆଉ ଏଠି ଏତିକି ପିଲା ଅଛନ୍ତି। ହଉ, ଦେଖିବା ସରକାର ଆଜି କ'ଣ କରୁଛି। ଆଜି ପୂଜାରେ କିଛି ନାହିଁ, କିଛି ହେବନି। ଆମେ ଅଛୁ, ଆମେ ଗାଁ ପିଲା ଅଛୁ, ଆମକୁ ଇଏ କରି ଛାଡ଼ିବୁନା ଆମ ସ୍କୁଲ। 11:30 ସ୍କୁଲ ଖୋଲା ହେଲା, ଏମିତି ଯାହା ହେଉଛି। ଆଉ
ଆସିଲେ କେତେବେଳେ ହେଲା? କେତେ ପିଲା ଗଲୁଣି ଫେରିକି।
ଶାସନ ଢିଲା।
ତ କିଛି କାହାକୁ କିଛି ଦାୟିତ୍ୱ ଦେଲେନି, କିଛି କଲେନି। କେତେ କଥା କହିବି ହେଲେ।
ଦାୟିତ୍ୱ କଥା କ'ଣ? ଆପଣ ଯେତିକି କର୍ମ କରିବା କଥା ଠିକ୍ କରିବେନି, କର୍ତ୍ତବ୍ୟ ଠିକ୍ କରିବେନି, ପିଲା ଶିଖିବେ କ'ଣ?
ମୁଁ ଆଜି ପିଲା ଆସିନାହାନ୍ତି। ମ୍ୟାଡ଼ାମ୍ ଏଇନା ଏବେ ଗେଟ୍ ଖୋଲିଲେ। କେତେବେଳେ ଆସିଲେଣି ଆପଣ? କେତେବେଳେ ଆସିଲେଣି?
ଆମେ ଆସିଲୁ 9ଟା ବେଳକୁ।
9ଟା ବେଳେ ଆସିଲେଣି। ମ୍ୟାଡ଼ାମ୍ ଏବେ ଆସିଲେ। ଆଜି ପୁଣି କୁହନ୍ତୁ ଆଜି ଗଣେଶ ପୂଜା କହୁଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମକୁ?
ଆଉ କ'ଣ କହିବି ଆଜ୍ଞା, ସେ ତ ଗୁରୁଜନ, ତାଙ୍କୁ ତା ବିଷୟରେ କ'ଣ କହିବି ତାଙ୍କ ଆଗରେ?
ନାଇଁ, ଆଜି ଆଜି କ'ଣ ଆସିବ କୁହନ୍ତୁ? ଆଜି ଗଣେଶ ପୂଜା, ମାନେ ଆଜି ଭଳିଆ ଦିନ ସିଏ ଯଦି ଭୁଲ କହିବେ, ପିଲା ଆମେ କ'ଣ ଶିଖିବେ?
ହଁ, ସେ ଭୁଲ କହୁଛନ୍ତି, ପିଲେ ଶିଖିବେ କ'ଣ?
ହଉ
ପିଲା କ'ଣ ଶିଖିବେ? ଗୁରୁ ଯଦି ଏମିତି କହିବେ, ପିଲା କ'ଣ ତାଙ୍କଠୁ ଶିଖିବେ?
ଆଜ୍ଞା, ହଁ ସେଇ ଠିକ୍ ଅଛି।
ଆଉ ହେଡ଼ିଂଟା ଲେଖିଦିଅ।
ପିଲା ଆମର କେହି, ମ୍ୟାଡ଼ାମ୍ ଗୋଟେ ଆସିଲେ ଆଉ ହେଡ଼୍ ଦିଦି ନାହିଁ, କେଉଁ ସାର୍ ନାହିଁ, ସେଥିପାଇଁ ପିଲା ଆମର ସବୁତକ ଗଲେ ପ୍ରାଇଭେଟ୍ ଟ୍ୟୁସନରେ ପୂଜା କରିବାକୁ। ଯାହା ହଉ, କି ଅବସ୍ଥା ଆମର ହେଉଛି ପିଲାଙ୍କର। ଯାହା ହଉ ଦେଖନ୍ତୁ, ମାନେ ଆମ ସ୍କୁଲରେ ପୂଜା ହେଇପାରୁନି, ଟ୍ୟୁସନ୍ ପିଲା ସାର୍ ପୂଜା କରୁଛନ୍ତି। ଯାହା ହେବ ଆଉ 11:30 ହେଲାଣି, ପିଲାମାନେ ଖାଇବେ ନା ନାହିଁ ତାଙ୍କୁ ଚିନ୍ତା ନାହିଁ ଆମର। ଆଜ୍ଞା ମ୍ୟାଡ଼ାମ୍, ମ୍ୟାଡ଼ାମ୍ କିଛି କହିବେନି? ଭାଇ, ସେଇଠିକି ପଳାଅ। ସ୍କୁଲ କି ଆସିନାହାନ୍ତି ଆଜି, ଏଇଠିକି ସେଇଠି ପଳାଅ। ଏଠି ଦିଦି ଆଜି ଆସିଲେନି ଆଜି, ସେଇଠିକି ପଳାଅ।